ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ବନ୍ଧୁଗାଁ ବ୍ଲକର ବିଜେଡି ଦଳର ସଭାପତି ଶ୍ରୀ ସାରସା ଭଦ୍ରାନାଗାଙ୍କ ନେତୃତ୍ୱରେ ଆଜି ବନ୍ଧୁଗାଁ ବ୍ଲକର କିଛି ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଅବଗତ କରିବା ପାଇଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ମହାଶୟ ଶ୍ରୀ ପ୍ରଭୁ ଜାନିଙ୍କୁ ଭେଟି ଦୁଃଖ ଜଣାଇଥିଲେ। ଉକ୍ତ ବିଷୟରେ ଆଲମଣ୍ଡା ପଞ୍ଚାୟତର ଝିଅ ସେବା ବର୍ଷା ହେଲେ ରାତ୍ର ସମୟରେ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ଅନ୍ଧାରରେ ଘରୁ ବାହାରିବା ପାଇଁ ଭୟ ଲାଗିଥିବାରୁ କାନିଗା ପଞ୍ଚାୟତର ରାମଚେପୁଟ ଓ ମାତୁରୁ ଓ ଆଲମଣ୍ଡା ପଞ୍ଚାୟତ ଓ କମ୍ଭାରୀପୁଟ ତିନି ଗୋଟି ପଞ୍ଚାୟତରେ ପାଞ୍ଚଟି ଲେଖାଏଁ ହାଇମାଷ୍ଟର ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ଏସ୍ପି ଲିଷ୍ଟରୁ ବାଦ ପଡ଼ିଥିବା ଯୋଗ୍ୟତା ହିତାଧିକାରୀଙ୍କୁ ଏସ୍ପି ଲିଷ୍ଟରେ ଅନ୍ତର୍ଭୁକ୍ତ କରି ଘର ଖଣ୍ଡେ ଯୋଗାଇବା ପାଇଁ ଓ ବଡ଼ ସରପଲ୍ଲୀ ପଞ୍ଚାୟତର ସାନ ସରପଲ୍ଲୀ ଗ୍ରାମରେ ଦେଖାଯାଇଥିବା ଡେଙ୍ଗୁ ଓ ମ୍ୟାଲେରିଆ ପ୍ରଭାବ ଉପରେ ନଜର କରାଯାଉ। ବନ୍ଧୁଗାଁ ବ୍ଲକଠାରେ ନୂତନ ଭାବରେ ତିଆରି କରାଯାଇଥିବା ଷ୍ଟେଟ୍ ବ୍ୟାଙ୍କର ଉଦ୍ଘାଟନ ନିମନ୍ତେ କିଛି ଦିନ ପରେ ବନ୍ଧୁଗାଁ ବ୍ଲକକୁ ଗସ୍ତ କରାଯିବା ପାଇଁ ବନ୍ଧୁଗାଁ ବ୍ଲକ ବିଜେଡି ଦଳର କର୍ମୀ ବୃନ୍ଦଙ୍କ ନିବେଦନ ଏକ ଲିଖିତ ଭାବରେ ଅବଗତ କରାଯାଇଥିଲା। ଉକ୍ତ ସ୍ଥାନରେ ବନ୍ଧୁଗାଁ ବ୍ଲକ ସମ୍ପାଦକ ଶ୍ରୀ ଅଭିମନ୍ୟୁ ଭାଣ୍ଡି, ପୂର୍ବତନ ବିଧାୟକ ପ୍ରତିନିଧି ଶ୍ରୀ ଧୃଜ୍ୟ ନାଗ, ଯୁବ ସଭା ମୋର୍ଚ୍ଚା ସଭାପତି ଶ୍ରୀ କାଲୁଚରଣ ବେବରା, ନରେଶ କାଳପା, ଏସସି ସେଲ୍ ବ୍ଲକ ସଭାପତି ବିଶମ୍ବର ବିଡ଼ିକା, ରାଉତା ମେଲକା, ଯୁଗଳ ମେଲକା ଓ କିଛି ଯୁବନେତା ଓ କର୍ମୀମାନଙ୍କ ଉପସ୍ଥିତିରେ ଦାବିପତ୍ର ଦେଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବାଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।